ନିର୍ବାଚନ ପୂର୍ବରୁ ବିଜେପିର ସଂସଦୀୟ କ୍ଷେତ୍ରୱାରୀ ଏବେ ସମୀକ୍ଷା ଚାଲିଛି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବ୍ରହ୍ମପୁରର ଏବଂ ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ବଡ଼ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ଏବଂ ଆସ୍କାର ସାଂସଦଙ୍କ ସମେତ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ପରିବହନ ମନ୍ତ୍ରୀ ବିଭୂତି ଜେନା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଗୋପାଳପୁର ବିଧାୟକ ବିଭୂତି ଜେନା, ଛତରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ ଚିକିଟିର ବିଜେପି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ, ବିକାଶମୂଳକ କାର୍ଯ୍ୟର ସମୀକ୍ଷା ହୋଇଥିଲା। ବାକି ଥିବା ସାଂଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ ସେ ନେଇ ହୋଇଥିଲା ଆଲୋଚନା। ପର୍ଯ୍ୟାୟକ୍ରମେ ସମସ୍ତ ସଂସଦୀୟ କ୍ଷେତ୍ରୱାରୀ ବୈଠକ ମଧ୍ୟ ଅନୁଷ୍ଠିତ ହେବ।
ଜିଲ୍ଲାରେ କ'ଣ ଡେଭଲପମେଣ୍ଟ ହେଇଛି ଏ 8 ମାସରେ, ଆଗାମୀ ଆଉ କ'ଣ ପ୍ରୋଜେକ୍ଟ ଦରକାର, ସବୁ ବୁଝାବୁଝି କରୁଛୁ। ଆଗରୁ ବି ନିଷ୍ପତ୍ତି ହେଇଥିଲା ପ୍ରତି ମାସ ପ୍ରତି ଜିଲ୍ଲାର ମିଟିଂ ହେବ ବୋଲି, ସେ ଅନୁସାରେ ମିଟିଂ ଡାକିଛି। ଯାହା ଡେଭଲପମେଣ୍ଟ ହେଇଛି, ଆହୁରି ଆଗକୁ କ'ଣ ଡେଭଲପମେଣ୍ଟ, ଯାହା ଫଣ୍ଡସ୍ କ'ଣ ଦରକାର ବୋଲି।
ନା, ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରକ୍ରିୟା। ଏ ରାଜନୈତିକ ଜୀବନରେ, ରାଜନୈତିକ ସିଷ୍ଟମରେ କଣ୍ଟିନ୍ୟୁସ୍ ପ୍ରକ୍ରିୟା। ତେଣୁ ପ୍ରତ୍ୟେକ ସମୟରେ ଯେତେବେଳେ ପଦାଧିକାରୀମାନେ, ଯେତେବେଳେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯେତେବେଳେ ଆଗ୍ରହ କରନ୍ତି ପାର୍ଟି ଉପରେ କେମିତି ସାଂଗଠନିକ କଥା ଆଗକୁ ଯିବା କଥା, ଏ ସାଂଗଠନିକ କଥା।
ପଲିଟିକାଲ ରାଜନୀତିକ ପାର୍ଟି କୋଉ ବିଷୟରେ କଥା ହେବେ? ରାଜନୈତିକ ପାର୍ଟି ନିଶ୍ଚିତ ଭାବରେ ରାଜନୈତିକ ବିଷୟକୁ ନେଇକି ଆମର କଥାବାର୍ତ୍ତା, ଚର୍ଚ୍ଚା, ସଂଗଠନକୁ ନେଇକି କେମିତି ହେଇପାରିବ, କ'ଣ ହେଇପାରିବ, ଏ ପ୍ରତ୍ୟେକ ଜିନିଷ, ଡେଭଲପମେଣ୍ଟାଲ ୱାର୍କ ହେଲା, ସାଂଗଠନିକ କାର୍ଯ୍ୟ ହେଲା, ଏ ସବୁକୁ ନେଇକି ଚର୍ଚ୍ଚା ହେଲା।
ତ ବ୍ରହ୍ମପୁର ଆଉ ଆସ୍କା ଏ ଦୁଇ ସଂସଦୀୟ କ୍ଷେତ୍ର ୱାରି ଆଲୋଚନା ଚାଲିଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ବିଜେପି ଏଥର ପଞ୍ଚାୟତ ନିର୍ବାଚନରେ ମଧ୍ୟ ବଡ଼ ସଫଳତା ପାଇଁ ଏବେଠାରୁ ରଣନୀତି ଆରମ୍ଭ କରିଦେଇଛି। ଦିନକୁ ଦିନ ଯେତେ ପଞ୍ଚାୟତ ନିର୍ବାଚନ ଘନଉଛି ବା ପାଖଉଛି, ସେତିକି ରଣନୀତି ଆହୁରି ଜୋର ହେଉଛି। ଏବେ ପଞ୍ଚାୟତ, ଏବେ ସଂସଦ ୱାରି ଡକାଯାଇଛି ଜଣଙ୍କ ପରେ ଜଣେ ସାଂସଦଙ୍କ ଠାରୁ ଆରମ୍ଭ କରି ବିଧାୟକମାନଙ୍କୁ। ଆପଣ ଦେଖୁଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆସିଥିଲେ। ଏବେ ମୋ ପାଖରେ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ଗଞ୍ଜାମ ରାଜନୀତିର ଟଲ୍ ଫିଗର, ଗଞ୍ଜାମ ରାଜନୀତିର ବଡ଼ ବଡ଼ ନେତାମାନେ। ମୋ ପାଖରେ ଆପଣ ଦେଖିପାରୁଛନ୍ତି, ବାମ ପାଖରେ ମନ୍ତ୍ରୀ ବିଭୂତି ଜେନା ରହିଛନ୍ତି, ତାଙ୍କ ପାଖକୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ତାପରେ ପରେ ରହିଛନ୍ତି କେ ଅନିଲ କୁମାର ବ୍ରହ୍ମପୁର ବିଧାୟକ, ଏପଟେ ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଆଉ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ମଧ୍ୟ ରହିଛନ୍ତି। ତେଣୁ ଗଞ୍ଜାମର ଏସବୁ ନେତାଙ୍କ ଉପରେ ଏବେ ନିର୍ଭର କରୁଛି ବିଜେପି ପଞ୍ଚାୟତ ନିର୍ବାଚନରେ ଆଗକୁ କେତେ ସଫଳତା ପାଇବାକୁ ଯାଉଛି। ସେଥିପାଇଁ ଏ ନେତାମାନଙ୍କୁ ଏକାଠି ଡକାଯାଇଛି। ଅନେକ ଦିନ ଧରି ଏ ଆଲୋଚନା ଚାଲିଛି କି ପଞ୍ଚାୟତକୁ ନେଇ ବିଜେପି କ'ଣ ଚିନ୍ତା କରୁଛି, ପଞ୍ଚାୟତରେ ଯେତେବେଳେ ଗ୍ରାଉଣ୍ଡରେ ପଞ୍ଚାୟତ ସ୍ତରରେ ବିଜେପି ନିର୍ବାଚନକୁ ଓହ୍ଲାଇବ ସେତେବେଳେ ସଫଳତା କ'ଣ ମିଳିବ। ତେଣୁ ପ୍ରଥମେ ୟା ପଛରେ କ'ଣ ରଣନୀତି ଥାଏ, ଗଞ୍ଜାମ ଜିଲ୍ଲାର ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଏକାଠି ଡକାଯାଇଥିଲା। ମନମୋହନ ସାମଲ ମଝିରେ ବସିଥିଲେ, ରାଜ୍ୟ ବିଜେପି ସଭାପତି ବସିଛନ୍ତି। ଆପଣ ଦେଖୁଛନ୍ତି ଉଭୟ ପାଖରେ ଗୋଟେ ପଟେ ମନ୍ତ୍ରୀ ବିଭୂତି ଜେନା ରହିଛନ୍ତି, ଅନ୍ୟ ପାଖରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ରହିଛନ୍ତି। ଅନେକ ଚର୍ଚ୍ଚା ମଧ୍ୟ ଗ୍ରାଉଣ୍ଡରେ ଚାଲିଛି ପ୍ରଦୀପ ପାଣିଗ୍ରାହୀ ଆଉ ବିଭୂତି ଜେନାଙ୍କୁ ନେଇ। ତେଣୁ ଦଳର ରାଜ୍ୟ ନେତୃତ୍ୱଙ୍କ ପାଖରେ ମଧ୍ୟ ଏସବୁ ବାବଦରେ ଖବର ଥିବ। ତେଣୁ ସବୁ କିଛିକୁ ଏବେଠାରୁ ଯେମିତି ସରଳ ଭାବରେ ନିଆଯାଇପାରିବ ଏବଂ ଲୋକମାନଙ୍କ ପାଖକୁ ଯେମିତି ଭୁଲ ମେସେଜ କିଛି ବି ଯିବନି, ତା ସହିତ ପଞ୍ଚାୟତରେ ଦଳକୁ କେମିତି ଗୋଟେ ବଡ଼ ସଫଳତା ମିଳିବ, ସେଥିପାଇଁ ମନମୋହନ ସାମଲ ଆଜି ଦୁଇଟି ସଂସଦୀୟ କ୍ଷେତ୍ର ବ୍ରହ୍ମପୁର ଆଉ ଆସ୍କା ସଂସଦୀୟ କ୍ଷେତ୍ର, ଏ ଦୁଇ ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଡାକି ଆଲୋଚନା କରିଛନ୍ତି। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଏବେଠାରୁ ଗୋଟିଏ ଗୋଟିଏ ପାହାଚ ଯଦି ଆଗକୁ ଯିବ ଦଳ, ତାହେଲେ ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ସଫଳତା ପାଇବ। ଏଇ କଥାକୁ ଲକ୍ଷ୍ୟ ରଖି ମନମୋହନ ସାମଲ ଆଜି ବ୍ରହ୍ମପୁର ଏବଂ ଆସ୍କା ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଡାକି ଏକାଠି କରିଛନ୍ତି, ବସିଛନ୍ତି। କୋଉ ବିଷୟଗୁଡ଼ିକ ଉପରେ ଆଲୋଚନା ହେଇଛି ଆଜି ଦୁଷ୍ମନ୍ତ?
ଦେଖନ୍ତୁ ଉଦିତ, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ପାଇଁ ଯେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏ କଥା କାହାରିକୁ ଅଛପା ନାହିଁ। ମନମୋହନ ସାମଲ ଯେଭଳି ଢଙ୍ଗରେ ସଂସଦୀୟ କ୍ଷେତ୍ର ୱାରି ବ୍ରହ୍ମପୁର, ଆଚ୍ଛା ବ୍ରହ୍ମପୁର ଯେଉଁ ଜିଲ୍ଲା ରହିଛି, ଦୁଇଟି ସଂସଦୀୟ କ୍ଷେତ୍ର, ଗୋଟେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଆଉ ଗୋଟିଏ ହେଉଛି ଆସ୍କା, ଏଇ ଦୁଇଟି ସଂସଦୀୟ କ୍ଷେତ୍ରର ଆଜି ଯେଉଁ ବିଧାୟକ ଏବଂ ସାଂସଦମାନଙ୍କୁ ଡାକି ପର୍ଯ୍ୟାୟକ୍ରମେ ବୈଠକ କରିଛନ୍ତି। ମୁଁ ଆଉ ଗୋଟିଏ ଆଡ଼କୁ ଆଲୋଚନା କରିବା ପାଇଁ ଯିବି, ବିଶେଷ କରି ମନମୋହନ ସାମଲ ଯେଉଁ ଜିଲ୍ଲାରେ ବିଧାୟକ ସାଂସଦଙ୍କ ଭିତରେ ସମନ୍ୱୟ ନାହିଁ, ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନେଇ ଦୂରତା ରହିଛି ବା କିଛି ବିବାଦ ରହିଛି, ସେଭଳି ଜାଗାକୁ ହିଁ ମନମୋହନ ସାମଲ ଟାର୍ଗେଟ କରିଛନ୍ତି। ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ବ୍ରହ୍ମପୁର ବା ଯେଉଁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ରହିଛି ସେଠି ବିଭୂତି ଜେନା ଏବଂ ତା ସହିତ ଯଦି ଆମେ କହିବା ପ୍ରଦୀପ ପାଣିଗ୍ରାହୀ ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି, ତାଙ୍କ ଭିତରେ ଯେଉଁ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତିକୁ ନେଇ ଠିକ୍ଠାକ୍ ନାହିଁ, ଏଭଳି ଚର୍ଚ୍ଚା ଆଲୋଚନା ହେଉଥିଲା। ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳିଛି କିଛି କାର୍ଯ୍ୟକ୍ରମରେ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଉଥିଲେ, ସେଠି ବିଭୂତି ଜେନା ରହୁନଥିବାର ନଜିର ରହିଛି ଏବଂ କିଛି କିଛି ଜାଗାରେ ବିଭୂତି ଜେନା ଯେଉଁଠି କାର୍ଯ୍ୟକ୍ରମ ଥାଏ ସେଠି ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବା ପାଇଁ ମିଳୁନଥିଲା ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳିଛି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ନୀରବତା ଅବଲମ୍ବନ କରିଛନ୍ତି। ଏସବୁ ବିବାଦକୁ ତୁଟେଇବା ପାଇଁ ଆଜି ବୈଠକ ଡାକିଥିଲେ। ବ୍ରହ୍ମପୁରରୁ ଆରମ୍ଭ ହୋଇଥିଲା, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ରହିଛି, ସେଠି ବିଭୂତି ଜେନା ଗୋପାଳପୁର ବିଧାୟକ କୁହନ୍ତୁ ଏବଂ ତା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଚିକିଟି ବିଧାୟକଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, କେ ଅନିଲ କୁମାରଙ୍କ କଥା କୁହନ୍ତୁ, ଯେଉଁ ରହିଛନ୍ତି ମନୋରଞ୍ଜନ ଦିଆନ ସାମନ୍ତରାୟଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଡାକି ସାମ୍ନାସୁମ୍ନି ସାଂଗଠନିକର ସ୍ଥିତି, ଦଳ କେମିତି କାମ କରିବ, ଦଳ କେମିତି ଆଗକୁ ବଢ଼ିବ, ବିଜେପିର ସ୍ଥିତି କ'ଣ ରହିଛି, ଉଭୟ କିଭଳି ଭାବରେ ସମନ୍ୱୟ ରଖି, ଅର୍ଥାତ୍ ବିଧାୟକ ଏବଂ ସାଂସଦ କିଭଳି ଭାବରେ ସମନ୍ୱୟ ରଖି କାମ କରିବେ, ଏସବୁକୁ ଏକ ପ୍ରକାର ନିଜେ ସଂଗଠନ ମନ୍ତ୍ରୀ ଯିଏ ମାନସ ମହାନ୍ତି ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଉଭୟ ଆଲୋଚନା ପର୍ଯ୍ୟାଲୋଚନା କରି ଏ କଥାକୁ ଏକ ପ୍ରକାର ନିର୍ଯାସରେ ପହଞ୍ଚାଇଛନ୍ତି।
ତ ସେଇ ମେସେଜ, ସେଇ ବାର୍ତ୍ତା ମଧ୍ୟ ଆସି ପହଞ୍ଚିଥିବ।
ପ୍ରାଥମିକ ଭାବରେ ଗୋଟିଏ କଥା ସ୍ପଷ୍ଟ ମେସେଜ ଦେବା ପାଇଁ ଚାହିଁ।
ଫିଡବ୍ୟାକ୍ କ'ଣ ରହିଛି ଗ୍ରାଉଣ୍ଡରେ ଦୁଷ୍ମନ୍ତ? କାରଣ ଅନେକ ଚର୍ଚ୍ଚା ଆରି ଭିତରେ ହେଉଛି, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ କିଭଳି ଭାବରେ ଲୋକମାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ବର୍ତ୍ତମାନ ସରକାର ଯେଉଁ କାମ କରୁଛି ତାହା ଲୋକମାନଙ୍କର କେତେ ଭରସା ଜିତି ପାରିଛି, ଏସବୁର ମଧ୍ୟ ଫିଡବ୍ୟାକ୍ ନିଆଯାଉଥିବା। ତା ସହିତ ପଞ୍ଚାୟତକୁ ଆଉ କ'ଣ ରୋଡମ୍ୟାପ୍ ରହିବ, ପଞ୍ଚାୟତ ନିର୍ବାଚନକୁ ଦେଖି କ'ଣ ରଣନୀତି ରହିବ, ତା ନେଇ ମଧ୍ୟ ଆଲୋଚନା ହେଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ। ରାମେଶ୍ୱରରୁ ବିଲିପଡ଼ା ଯାଏଁ ହେବ 6 ଲେନ୍ ବିଶିଷ୍ଟ 111 କିଲୋମିଟର ଏହି ରାସ୍ତା। ଏହି ପ୍ରକଳ୍ପ ପାଇଁ ଏପ୍ରିଲରୁ କାମ ଆରମ୍ଭ ହେବ। ଏଥିପାଇଁ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। 2.5 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରହିଥିବା ଏନ୍ଏଚ୍ଆଇ କହିଛି। ଏନ୍ଏଚ୍ଆଇର ସିଜିଏମ୍ ବୀରେନ୍ଦ୍ର ସିଂ ଏ ସୂଚନା ଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ। ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର ଆଉ କଟକ ରାସ୍ତାରୁ ଏବେ ଭିଡ଼ ହ୍ରାସ ପାଇବ। ଏହି ପ୍ରକଳ୍ପକୁ ନେଇ ପରିବେଶ ସମେତ ଅନ୍ୟାନ୍ୟ ମଞ୍ଜୁରୀ ମିଳିସାରିଛି। ଏଥିରେ 125ଟି ଅଣ୍ଡରପାସ୍, 300 କଲଭର୍ଟ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଇଁ ମୋଟ 660 ଏକର ଜମିର ଆବଶ୍ୟକତା ରହିଛି। 220 ଏକର ଜମି ସରକାର ଆଉ ସରକାରୀ ସଂସ୍ଥା ଅଧୀନରେ ରହିଛି। ବାକି 440 ଏକର ସାଧାରଣ ଲୋକଙ୍କର ଜମି ଅଧିଗ୍ରହଣ କରାଯାଇଛି। ଏହା ହେଉଛି ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନଫିଲ୍ଡ ପ୍ରକଳ୍ପ। ଏଥିରେ ସୀମିତ ସଂଖ୍ୟାରେ ରାସ୍ତା ସଂଯୋଗୀକରଣ ବ୍ୟବସ୍ଥା ରହିବ। ତ ଆପଣ ଏ ଚିତ୍ର ଦେଖୁଛନ୍ତି କେମିତି ରାମେଶ୍ୱର ଠାରୁ ଚୌଦ୍ୱାର ପର୍ଯ୍ୟନ୍ତ ଏ।